ହେ ଭୋଳାନାଥ, ମତେ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ। ମୋ ଛୁଆ ଏ ଦୁନିଆକୁ ଆସିବା ପୂର୍ବରୁ ତାକୁ ଏତେ କଷ୍ଟ ଦିଅନି ପ୍ରଭୁ, ତାକୁ ଏତେ କଷ୍ଟ ଦିଅନି।
ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢେ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ଡମରୁ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ, ଖନ ନା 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 ଖମ୍।
ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମଞ୍ଜରୀ, ଛାଡ଼ ମତେ।
ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନ୍ଦୁ, ସରି ବାବୁଙ୍କୁ ମୋ ତରଫରୁ କ୍ଷମା ମାଗିଦବ। ମୁଁ ତାଙ୍କ ସନ୍ତାନକୁ ଏ ଦୁନିଆକୁ ଆଣିପାରିଲିନି। ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ନନ୍ଦୁ, ମୁଁ ଆଉ ପାରୁନି।
ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆମ ରାସ୍ତାରୁ କଣ୍ଟା ହଟିଗଲା, ଆମେ ସେମାନଙ୍କୁ ଉପରକୁ ପଠେଇଦେଲେ।
ଚାଲ ଅଳକା ପାଖକୁ ଯିବା।
ଦୟାକରି ମତେ ଜଲ୍ଦି ଏଠୁ ବାହାର କର, ନହେଲେ ମାଟି ଭିତରେ ରହି ମୁଁ ବି ମାଟି ହେଇଯିବି। ମଞ୍ଜରୀ, ଜଲ୍ଦି ବାହାର କର, ନାଗମାତା ବାହାର କର, ଜଲ୍ଦି ବାହାର କର ଏଠୁ।
ମଞ୍ଜରୀ, ହଠାତ୍ ଏ ଝଡ଼ ଆସିଲା କୋଉଠୁ?
ମୁଁ ତ ନିଜେ ବି ଜାଣିପାରୁନି ହଠାତ୍ ଝଡ଼ ପବନ କୁଆଡୁ ଆସିଲା।
ଆରେ ତମେ ଦି ଜଣ ଏମିତି ଗପୁଛ କଣ? ମତେ ଜଲ୍ଦି ଏଠୁ ବାହାର କର।
ଏ ଚୁପ୍ କର। ପବନ ଏତେ ଜୋରେ ବହୁଛି ଯେ ଆମେ ଛିଡା ହେଇପାରୁନୁ, ଆଉ ତୁ କହୁଛୁ ତତେ ଆମେ ବଞ୍ଚେଇବୁ?
ମା, ତମେ ଚାଲ, ଜଲ୍ଦି ଚାଲ।
ମଞ୍ଜରୀ, ନାଗମାତା, ଆରେ ତମେ ଦି ଜଣ ମତେ ସାଙ୍ଗରେ ନେଇକି ଯାଅ, ମତେ ଏମିତି ଏଇଠି ଏକୁଟିଆ ଛାଡିକି ଯାଅନି। ମଞ୍ଜରୀ, ନାଗମାତା, ମତେ ସାଙ୍ଗରେ ନେଇକି ଯାଅ।
ହେ ଭୋଳାନାଥ, ତମେ ଇଏ ଆମର କି ପରୀକ୍ଷା ନଉଛ ପ୍ରଭୁ, କି ପରୀକ୍ଷା ନଉଛ? ଇଏ ଦୁଇ ଗଲେ କୁଆଡେ? ନନ୍ଦୁ, ରୁଦ୍ରୀ, ନନ୍ଦୁ! ହେ ଭୋଳାନାଥ, ମତେ ଏମିତି କାହିଁ ଲାଗୁଛି ଆଜି ଯେମିତି ଏଠି କୌଣସି ରୁଦ୍ର ରୂପର ଆବିର୍ଭାବ ହବ।
ମଞ୍ଜରୀ, ନାଗମାତା, ଆରେ ମତେ ସାଙ୍ଗରେ ନେଇକି ଯାଅ, ମତେ ଏଠି ଛାଡିକି ଯାଅନି।
ସମ୍ଭବ ହେଲା? ଇଏ ପୁଣି କି ରୂପ?
ଇଏ ହଉଛି ନାଗୁରୀର ଅର୍ଦ୍ଧନାରୀଶ୍ୱର ରୂପ। ଆଉ ଏଇ ରୂପ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସେତେବେଳେ କିଛି ନା କିଛି ବିନାଶ ନିଶ୍ଚିତ ହୁଏ।
ଆରେ ଆରେ, ମତେ ସାଙ୍ଗରେ ନେଇକି ଯାଅ, ମତେ ଏଠି ଛାଡିକି ଯାଅନି।
କୁଆଡେ ପଳେଇ ଯାଉଛ ତମେ ଦୁହେଁ?
ପଳେଇ ଯିବାକୁ ଦିଅ ନା ତାଙ୍କୁ, ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଶେଷ କରିଦିଅ।
ମଞ୍ଜରୀ, ନାଗମାତା, ଭଗବାନ।
ସେ ଦି ଜଣ ସେଇଠି ହିଁ ଛଟପଟ ହୁଅନ୍ତୁ, ତମେ ପ୍ରଥମେ ଅଳକାକୁ ଶେଷ କରିଦିଅ।
କୁଆଡେ ପଳେଇ ଯିବାକୁ ବସିଛୁ? ମରିବାକୁ ତୋର କଣ ଇଚ୍ଛା ନାହିଁ?
ଦୟାକରି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ମତେ ଛାଡ଼ିଦିଅ, ଛାଡ଼ିଦିଅ। ରୁଦ୍ରି, ମତେ ଛାଡ଼ିଦେ। ନନ୍ଦିନୀ, ନନ୍ଦିନୀ, ମୁଁ ମୋ ଭୁଲ ମାନୁଛି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଭୁଲିଗଲୁ, ଭୁଲିଗଲୁ ସେ ରାତି କଥା, ଯୋଉ ରାତିରେ ତମେ ମାନେ ମୋ ମାକୁ ମାରିଥିଲ। ଆଉ ସିଏ ବି ଏମିତି ତମକୁ ତା ଜୀବନ ଭିକ୍ଷା ମାଗୁଥିଲା, ମାଗୁଥିଲା ନା? ଶୁଣିଥିଲ, ଶୁଣିଥିଲ ତା କଥା? ଶୁଣିଥିଲ? କାନରେ ପଡୁଥିଲା, ପଡୁଥିଲା ତା ଚିତ୍କାର, ତା କାନ୍ଦ।
ରୁଦ୍ରି, ରୁଦ୍ରି, ମୋର ଭୁଲ ହେଇଯାଇଛି ରୁଦ୍ରି, ଆଉ ଏମିତି ଭୁଲ କେବେ ବି କରିବିନି। ରୁଦ୍ରି, ମତେ ମାରିଥିଲେ ତୋ ମା କଣ ଫେରି ଆସିବ? ବରଂ ରୁଦ୍ରି, ମୁଁ ବଞ୍ଚି ରହିଲେ ମୁଁ ତୋତେ ମା ଭଳି ସ୍ନେହ ଶ୍ରଦ୍ଧା କରିବି। ମତେ ଛାଡ଼ିଦେ ରୁଦ୍ରି, ମତେ ଛାଡ଼ିଦେ। ନନ୍ଦିନୀ, ଛାଡ଼ିଦେ ମତେ, ଛାଡ଼ିଦେ।
ତତେ ଆମେ ନିଶ୍ଚୟ କ୍ଷମା କରିଦେଇଥାନ୍ତୁ, ଯଦି ତୁ କ୍ଷମାର ଯୋଗ୍ୟ ହେଇଥାନ୍ତୁ। ତତେ ତୋ ପ୍ରାପ୍ୟ ମିଳିବ, ନିଶ୍ଚୟ ମିଳିବ। ଆଉ ସେ ପ୍ରାପ୍ୟ ହଉଛି କେବଳ ଆଉ କେବଳ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ନାଇଁ ନାଇଁ ରୁଦ୍ରି, ମତେ
ଆମ ମାକୁ ଖାଇ ତଳକୁ ଫୋପାଡ଼ି ଦେଇଥିଲ ନା? ଆଜି ତତେ ବି ମୁଁ ଠିକ ସେମିତି ଭୟଙ୍କର ମୃତ୍ୟୁ ଦେବି।
ରୁଦ୍ରି, ଛାଡ଼ିଦେ, ନନ୍ଦିନୀ, ଛାଡ଼ିଦେ ମତେ।
ଖତମ କରିଦିଅ, ଖତମ କରିଦିଅ ସେ ପାପିନୀକୁ।
ଯା ଅଳକା ଯା, ତତେ ମୁଁ ମୁକ୍ତି ଦେଲି।
ତାମାନେ ସେ ନାଗମାତା ଓ ମଞ୍ଜରୀ ଏଠୁ ଖସି ପଳେଇଲେ।
ଯାଆନ୍ତୁ, କେତେ ବାଟ ଯିବେ ଯାଆନ୍ତୁ। ଏବେ ତ ଗୋଟେ ପ୍ରତିଶୋଧ ପୁରା ହେଲା, ଆଉ ୟା ପରେ ଗୋଟି ଗୋଟି କରି ସମସ୍ତଙ୍କଠୁ ଆମେ ପ୍ରତିଶୋଧ ନେବୁ, ପ୍ରତିଶୋଧ।
ଏବେ ତମେ ଦୁହେଁ ନିଜ ରୂପକୁ ଫେରିଆସ।
ରୁଦ୍ରି, ରୁଦ୍ରି,
ତୁ କୋଉଠି ଥିଲୁ? ରୁଦ୍ରି ଆଉ ନନ୍ଦୁ କୁଆଡେ ଯାଇଛନ୍ତି? ଆଉ ଶିବା ବି ତ ଦେଖାଯାଉନି।
ତାମାନେ ସେମାନେ ଏଯାଏଁ ଘରକୁ ଫେରି ନାହାନ୍ତି?
ଆରେ କଣ ହେଇଛି? ସେମାନେ କୁଆଡେ ଯାଇଛନ୍ତି? ଆଉ ତୁ ଏତେ ବ୍ୟସ୍ତ କଣ ଜଣା ପଡୁଛୁ?
ପିସୀମା,
ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ଆମ ରୁଦ୍ରିର?
ଆପଣଙ୍କ ବୋହୂ ମା ହେବା ପାଇଁ ଯାଉଛନ୍ତି।
ମା ମଙ୍ଗଳା ମୋ ସନ୍ତାନକୁ ସୁରକ୍ଷା ଦିଅନ୍ତୁ।
ଆମକୁ କିଛି ଗୋଟେ କରିବାକୁ ହବ ନନ୍ଦୁ।
ହଁ ରୁଦ୍ରି, ତୁ ଠିକ କହିଛୁ। ସେ ଅଳକାକୁ ଆମକୁ ଯେମିତି ହେଲେ ଅଟକେଇବାକୁ ହବ।
ହେଲେ ଅଳକା ମାଇଁ କଥା କାହାକୁ କହିବେ ଯେ ଭାଉଜ ଏତେ ଡରୁଛନ୍ତି?
କୁହୁ, ତୁ ତ ଜାଣିଛୁ ଅଳକା ମାଇଁ ସେ ନାଗମାତା ଆଉ ମଞ୍ଜରୀ ସହିତ ଅଛନ୍ତି, ଆଉ ସେଇଥିପାଇଁ ରୁଦ୍ରୀଙ୍କୁ ଡର ଲାଗିଲା କାଳେ ସେମାନେ ମିଶିକି ରୁଦ୍ରୀଙ୍କ ଗର୍ଭରେ ଥିବା ଛୁଆକୁ ଆଟାକ୍ କରିବେ।
ହଁ ସହରୀ ବାବୁ, ଆମ ସନ୍ଦେହ ଏକଦମ ଠିକ ଥିଲା।
ରୁଦ୍ରି, ରୁଦ୍ରି, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ହଁ ସହରୀ ବାବୁ, ମୁଁ ଏକଦମ ଠିକ ଅଛି। କିନ୍ତୁ ସେ ଅଳକା ମାଇଙ୍କ ପାଇଁ ସେ ନାଗମାତା ଓ ମଞ୍ଜରୀ ଆମକୁ ମାରୁ ମାରୁ ଆମେ ବଞ୍ଚିଛୁ।
ହଁ ନାଗେଶ, ଆମେ ସେ ଅଳକାକୁ ସବୁଦିନ ପାଇଁ ଶେଷ କରିଦେଲୁ। ଆଉ ଯଦି ଆମେ ସେମିତି ନ କରିଥାନ୍ତୁ ତାହେଲେ ହୁଏତ ଆମେମାନେ କେହି ବି ବଞ୍ଚି ନଥାନ୍ତୁ।
ତମେ ମାନେ ମୋ ମାକୁ ମାରି ଦେଇଛ?